ମୁଁ ବାଟରେ ଯାଉଥିଲି ଗୋଟେ ଭଉଣୀ ଘର ଥଣ୍ଡା ଆଣିବାକୁ। କୁଇଁ ଗୌଡ଼ ଭାଇନାକୁ କହିଲି କି ଭାଇ, କାହିଁକି ଏମିତି ଶୋଧାବାକା କରୁଛ, କାହିଁକି ବାଡ଼ଉଛ, କାହିଁକି କ'ଣ କରୁଛ? ତମ ପରିବାରକୁ ନେଇଯା, ପର ସକାଶେ ଝଗଡ଼ା ହେଉଛି, ନେଇକି ଯା। ସେ କୁଇଁ ଗୌଡ଼ ଭାଇ ମୋତେ କ'ଣ କଲେ, ଚୁଟିଟାକୁ ଧରିଦେଲେ। ତା ଝିଅ ଆସିକି ପଛପଟେ ମୋତେ ଧରିକିରି ଝୁଲେଇ ଦେଲା। ତାପରେ ତା ନାତି ଗୋଟେ 10 ବର୍ଷ କି 11 ବର୍ଷରେ ହବ, ସେ ମୋତେ ବେକକୁ ଧରିକି, ମୋର ହାଇଟ୍ରେ ଅଛି, ବେକଟାକୁ ଧରିକି ଓହଳି ପଇଲା। ମୁଁ ଯେତେବେଳେ ତାଙ୍କ ଝିଅକୁ ଚୁଟି ଧଇଲି, ମୋର ଚେତା ବୁଡ଼ି ଯାଇଛି, ମୁଁ ଜାଣି ନାହିଁ। ମୋ ହାତରେ ଚୁଡ଼ି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ମୁଁ କରିଛି ସାର୍ ଅଭିଯୋଗ।
ଥାନା ବାବୁ କଣ କହିଲେ?
ଥାନା ବାବୁକୁ କହିଲି, ମୋତେ ମେଡ଼ିକାଲରେ ଯାଅ ଆଗ, ତା ମେଡ଼ିକାଲରେ ଆଇଲେ ରିପୋର୍ଟ ଦେବ। ରିପୋର୍ଟ ଦେଲା ଖୁନି ମୁଁ 4 ଦିନ ସାର୍ ମୁଁ ଦୌଡ଼ୁଛି, ମୋତେ କେହି କିଛି ଶୁଣୁନାହାନ୍ତି।
ଆଜି ଥାନା ବାବୁ କଣ କହିଲେ?
ଆଜି ଥାନା ବାଲା କହିଲେ କି ତମେ ଯାଅ, କାଲିକି ଆସିବ ବୋଲି କହିଲେ। ମୁଁ ସାର୍ ମୁଁ ଯିବି ନାହିଁ, ଏଇଠି ରହିବି, ଏଇଠି ମରିବି। ଯାହା ମୋତେ ନ୍ୟାୟ ଯେତେ ପର୍ଯ୍ୟନ୍ତ ନ ଦେବେ, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ମରିବି। ମୁଁ କୁଇଁ ଗୌଡ଼ ବାଡ଼େଇଛି, ତା ଝିଅ ଦୁଇଟା ବାଡ଼େଇଛି। ତା କୁଇଁ ଗୌଡ଼ ତା ନାଁ। ତାପରେ ତା ଝିଅ ଦୁଇଟା, ତା ନାତି, ତା ପୁଅ, ସାନ ପୁଅଟା ମୋତେ ବାଡ଼େଇଛି। ଆଉ ସାନ କୁଇଁ ଗୌଡ଼, ହଁ, ଭବାନୀ ଗୋଟେ ଅଛି, ବୃନ୍ଦାବନ ଗୋଟେ ଅଛି, ସେ ବାଡ଼େଇଛି। ସେ ଘରବାଲା ଅଛି, ସେ ମୋତେ ଚୁଟି ଘୋଷାଡ଼ିକି
ଆପଣଙ୍କୁ ଥାନା ଡାକ୍ତରୀ ମାଇନା ପାଇଁ ପଠେଇଥିଲା କି?
ହଁ, ଡାକ୍ତର କହିଲେ ଡାକ୍ତର ପାଖକୁ।
ନାଇଁ ନାଇଁ, ମୁଁ ନେଇକି ଯାଇଥିଲି।
ଇଏ ମତେ ପଠେଇଲା ପରେ ମୁଁ ମେଡିକାଲ ଗଲି, ମେଡିକାଲରେ ଗଲି, ମେଡିକାଲରେ ଦେଖେଇକି ଆଇଲା ବେଳକୁ ଥାନା ବାଲା କିଛି ବୁଝିଲେ ନାହିଁ।
ନାଇଁ, ଆଜି କଣ, ଆଜି ଥାନା ବାଲା କଣ କହିଲେ?
ଆଜି କହିଲେ କି ଯେ ଆଜି କିଛି ହେଇପାରିବନି, କାଲିକି ଆସ। ମୁଁ ସେଇଠୁ ମତେ ଆଉ ଭରସା ନାହିଁ ସାର୍ ଯେ ଥାନା ବାଲା ମତେ କିଛି ସପୋର୍ଟ କରିବେ ବୋଲିକି।
ଆଉ ଭରସା ଅଛି ଥାନା ବାଲା ଆପଣଙ୍କୁ?
ଯେହେତୁ 4 ଦିନ ହେଲାନି ମୁଁ ଦୌଡ଼ୁଛି ଆଘାତ ହେଇକିରି, ସେ କିଛି ଶୁଣୁନାହାନ୍ତି। ମୁଁ ତାହେଲେ କି ଭରସା କରିବି ସାର୍? ମତେ ଏତିକି କହନ୍ତୁ।
Boarding completed. Nurture. Discover. Fly with pride.